ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଚଳନ୍ତା ଟ୍ରେନ୍ରୁ ପଡ଼ି ଯୁବକ ଗୁରୁତର ଆହତ। ଯୁବକ ଉତ୍ତରପ୍ରଦେଶର ସୁରଜ ବର୍ମା ଗୁଆହାଟୀ ଏକ୍ସପ୍ରେସ୍ ଟ୍ରେନ୍ରେ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ବାଲେଶ୍ୱର ସବିରା ରେଳ ଷ୍ଟେସନ ନିକଟରେ ଘଟିଲା ଦୁର୍ଘଟଣା। ଅଷ୍ଟପ୍ରହରୀ ଚାଲିଥିବା ବେଳେ ଅଘଟଣ। କାନ୍ଥ ଭୁଶୁଡ଼ି 16 ଆହତ। ସଙ୍କଟାପନ୍ନ ଥିବା 9 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ବଣାଇ ଥାନା ବାନେଇକେଲାରେ ନାମଯଜ୍ଞ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ପରିତ୍ୟକ୍ତ କୂଅରୁ ମିଳିଲା ମହିଳାଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ସକାଳୁ କପା ବିଲକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକଙ୍କ ହତ୍ୟା ସନ୍ଦେହ ପରେ ପୁଲିସର ଛାନଭିନ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଲେ କିନ୍ନର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁରେ ଘଟିଛି ଅଘଟଣ। ଚନ୍ଦନ ଉତ୍ସବ ଦେଖି ଫେରୁଥିବା ବେଳେ ଆକ୍ରମଣର ଶିକାର। ଭଦ୍ରକରେ ଜାଳିଦେଲେ ଗୋରୁ ବୋଝେଇ ଗାଡ଼ି। ବେଆଇନ ଭାବେ ଚାଲାଣ ବେଳେ 6ଟି ଗୋରୁ ଉଦ୍ଧାର। ସାବରଙ୍ଗରୁ ଗୋରୁଙ୍କୁ ନେଇ ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ଧରିଲେ ଲୋକ। ଗୋରୁଙ୍କୁ ନେଇ କୁଆଡ଼େ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ସେ ନେଇ ତଦନ୍ତ କରୁଛି ପୁଲିସ। ଟ୍ରେନ୍ରୁ ପଡ଼ି ଯୁବକ ଗୁରୁତର। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିବାରୁ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ହେଉଛି, ଉତ୍ତରପ୍ରଦେଶର ସୁରଜ ବର୍ମା ଗୁଆହାଟୀ ଏକ୍ସପ୍ରେସ୍ ଟ୍ରେନ୍ରେ ଚେନ୍ନାଇ ଅଭିମୁଖେ ଯାଉଥିଲେ। ବାଲେଶ୍ୱର ସବିରା ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ପଡ଼ିବାରୁ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପରିତ୍ୟକ୍ତ କୂଅରୁ ମିଳିଲା ମହିଳାଙ୍କ ମୃତଦେହ। ପରିବାର ଲୋକଙ୍କ ହତ୍ୟା ସନ୍ଦେହ। ବଲାଙ୍ଗୀର ମୁରିବାହାଲ ଥାନା ଗୋଇମୁଣ୍ଡ ପଞ୍ଚାୟତ ଚିତ୍ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଗାଁର ଜାନକୀ ସାହୁଙ୍କ ମୃତଦେହ ତାଙ୍କ ଜମିରେ ଥିବା ଏକ ପରିତ୍ୟକ୍ତ କୂଅରୁ ଠାବ ହୋଇଛି। ସୂଚନା ମୁତାବକ, ସକାଳ ସମୟରେ ଘରୁ ବାହାରକୁ ଯାଇଥିଲେ, ଦୀର୍ଘ ସମୟ ଧରି ଫେରି ନଥିଲେ। ପରିବାର ଗାଁ ଲୋକଙ୍କ ପକ୍ଷରୁ ଖୋଜାଖୋଜି ପରେ ଶେଷରେ ରାତିରେ କୂଅ ଭିତରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ମୁରିବାହାଲ ପୋଲିସ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡଗ୍ ସ୍କ୍ୱାଡ୍ ଆସିବା ପରେ କୂଅ ଭିତରୁ ସବୁ ଉଦ୍ଧାର କରାଯିବ। ମହିଳାଙ୍କ ସ୍ୱାମୀ କିଶୋର ସାହୁ ଗତ 4 ବର୍ଷ ହେବ ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ତାଙ୍କର 2 ଝିଅ ଗୋଟିଏ ପୁଅ ଅଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା କେହି ହତ୍ୟା କରି କୂଅରେ ପକାଇ ଦେଇଥିବା ନେଇ ଗ୍ରାମବାସୀ ସନ୍ଦେହ ପ୍ରକାଶ କରୁଛନ୍ତି, ଯାହାକୁ ଆଧାର କରି ପୁଲିସ ଏବେ ଘଟଣାର ଖୋଳତାଡ଼ କରୁଛି।
ଘଟଣାଟା ଆଜ୍ଞା, କାଲି ରାତି 8ଟାରେ ଆମର ତାକର ଯେନ୍ ମଝିଆ ନନୀ, ସେ ମତେ ଫୋନ୍ କରିଥିଲା ଆଉ କାନ୍ଦି କାନ୍ଦିକିନା କହଲା ଯେ ମଉସା, ମୋର୍ ମା ସକାଲୁ କପାଟ ଯାଉଛେଁ ବୋଲି କହଲା, ଆରୁ ଏବେ ପତେ ଘର୍ ନି ଆସବାର୍, ମୋକେ ଡର ଲାଗୁଛି, ଟିକେ ଆସ୍ତ ବୋଲିକିନା। ତାପରେ ମୁଇଁ ଆମର୍ ଶ୍ୱଶୁର ଘର ଯାଇକିନା ସାଙ୍ଗେ ସାଙ୍ଗେ ସବକେ ଜଣାଲି ଆରୁ ଗାଡ଼ି ରିଜର୍ଭ କରିକିନା ସବୁ ଯେତେବେଳେ ସ୍ପଟ୍ରେ ପହଞ୍ଚନୁ ଏ ଗାଁରେ। ପହଞ୍ଚିଲା ପରେ ଦେଖନୁ କି ଗାଁର ଲୋକ ଜଣେ ବି କେହି ନେଇ ତାର ସାଙ୍ଗେ, ସେ ଛୁଆମାନଙ୍କର ସାଙ୍ଗେ, ତାକର ପରିବାର ଲୋକ ନେଇ କେହି ସାଙ୍ଗେ। ଆମେ ଯେତେବେଳେ ପହଞ୍ଚନୁ, ତାପରେ ସେ କପାଟକେ ଯାଉଁ ଆରୁ ଆମେ ଖୋଜମୁ ବୋଲିକିନା ଯେତେବେଳେ ଆସ୍ନୁ, ତ ତାଙ୍କ ନିଜର କପାଟରେ ଗୋଟେ 4-5 ଫୁଟ ଗୋଟେ ଗାଢ଼ା ଖାଲରେ ତାଙ୍କେ କେହି ଜଣେ ମାରି ଦେଇକିନା, ଫିକି ଦେଇକିନା ଅଧା ମେଟ୍ ପାଟି ଦେଇଛନ୍ ଆଜ୍ଞା।
ସେ ମହିଳାମାନେ ନିକେ ଏକଲା ଆସିକରି ନିଜେ କାମ କରି କରି ଯିବାର୍ ଲାଗି ବି ତାର୍ ମାନେ ଗାଁ ମହିଳା ମାନକେ ସବକେ ପୁରା ଡର ଗୁଟେ, ଭୟ ଗୁଟେ ଆସିଯାଉଛେ ସବକର ଉପରେ। ଏବେ ଆମର ଦାବି ଯେନ୍ଟା ଅଛି, ତାଙ୍କ ଘର ତିନିଟା ଛୁଆ ଅଛନ୍, ସେ ତିନିଟା ଛୁଆର ଲାଳନ ପୋଷଣ କେନ୍ କରବା, ତାଙ୍କେ କିଏ ଦେଖବା କାଣା ସେ ତାର ଉପରେ। ଆଉ ତାଙ୍କର ଯାହା ବି ହେଇଛେ, ତାର ମାନେ ତଦନ୍ତ ଅତି ଶୀଘ୍ରରୁ ଶୀଘ୍ର ହେଇପାରୁ ତଦନ୍ତଟା।
ନାମଯଜ୍ଞ ଚାଲିଥିବା ବେଳେ ଭୁଶୁଡ଼ିଲା କାନ୍ଥ। କାନ୍ଥ ତଳେ ଚାପି ହୋଇ 16 ଜଣଙ୍କର ଜୀବନ ଚାଲିଯାଇଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଗାଁର ଯୁବକମାନେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ଗୁରୁତରଙ୍କ ମଧ୍ୟରେ ବନେଇକଳା ଗାଁର 8 ଜଣ ମହିଳା, ଜଣେ 7 ବର୍ଷର ଶିଶୁ ରହିଥିବା ସୂଚନା ମିଳିଛି। ଜାଳିଦେଲେ ଗୋରୁ ଚାଲାଣ କରୁଥିବା ଗାଡ଼ି। ଗୋରୁକୁ ନେଇ ଯାଉଥିବା ଏକ ଓମିନି ଭ୍ୟାନ୍କୁ ଜାଳି ଦେଇଛନ୍ତି ଲୋକେ। ଭଦ୍ରକ ସାବରଙ୍ଗ ଥାନା ନିକଟ ବରାଙ୍ଗ ଛକ ନିକଟରେ ବେଆଇନ ଭାବରେ ଚାଲାଣ ହେଉଥିବା ଓମିନି ଗାଡ଼ିକୁ ନିଆଁ ଲଗାଇଦେଲେ ଲୋକେ। 6 ଗୋରୁ ଉଦ୍ଧାର ହୋଇଛନ୍ତି। ସାବରଙ୍ଗ ପୋଲିସର ତଦନ୍ତ ଜାରି ରହିଛି। ବେଆଇନ ଭାବରେ ସାବରଙ୍ଗରୁ ଗୋରୁକୁ ନେଇ ଭଦ୍ରକ ମିର୍ଜାପୁର ଆସୁଥିବା ବେଳେ ସ୍ଥାନୀୟ ଲୋକେ ଅଟକାଇଥିଲେ। ପରେ ଗୋରୁଙ୍କୁ ଗାଡ଼ିରୁ ବାହାର କରିବା ପରେ ନିଆଁ ଲଗାଇ ଦେଇଥିଲେ। କିନ୍ନରଙ୍କ ଦୌରାତ୍ମ୍ୟ, ଯୁବକଙ୍କୁ ପିଟିଲେ, ଲୁଟିଲେ। ଗୁରୁତର ଅବସ୍ଥାରେ ଯୁବକ ଜଣକ ଡାକ୍ତରଖାନାରେ ଭର୍ତ୍ତି। ବିଳମ୍ବିତ ରାତିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁର ଏଭଳି ଅଘଟଣ ଦେଖିବାକୁ ମିଳିଛି। କମଲ ଲୋଚନ ଜେନାଙ୍କ ପୁଅ ସୌରଭ ତାଙ୍କ ବନ୍ଧୁ ଗତକାଲି ରାତିରେ ନିକଟସ୍ଥ ଭେଲୋର ଗାଁରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଉତ୍ସବ ଦେଖି କାର ଯୋଗେ ଫେରୁଥିଲେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ କିଛି କିନ୍ନର ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ନିକଟରେ ଥିବା ସମସ୍ତ ଟଙ୍କା, ତାଙ୍କ ବନ୍ଧୁଙ୍କ ବେକରୁ ଚେନ୍ ଝାମ୍ପି ଚମ୍ପଟ ମାରିଛନ୍ତି। ପରିବାର ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲ ଭର୍ତ୍ତି କରିଛନ୍ତି। ସୌରଭଙ୍କ ହାତ ଭାଙ୍ଗିବା ସହିତ ପିଠି ବେକରେ ଆଘାତ ଲାଗିଛି। ଏନେଇ ସୌରଭଙ୍କ ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ।
ସେଥିରେ ମୋ ହାତଟା ଭାଙ୍ଗି ଦେଇଛନ୍ତି, ମୁଣ୍ଡକୁ ପାଖାପାଖି 50 ପାହାର ପାଖାପାଖି ପିଟିଛନ୍ତି, ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି। ମୋର ବେକଟା ଚିପି ଧରିଥିଲେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି, ମାରିଦେବାକୁ ପ୍ରୟାସ କରୁଥିଲେ, ପୁରା ଏକଦମ ଚିପି ଧରିକି ଧରିଥିଲେ। ଆମ ଗାଁର ଜଣେ ସେପଟେ ଲୋକଟା ଗୋଟେ ଆସିକି କହିଲେ କି ଯେ ତୁମେ ଲୋକାଲ ପିଲାକୁ ପିଟୁଛ, ମାରିଦେଉଛ। ସେମାନେ ଛଡ଼େଇ ଛଡ଼ାଇକି ମୋତେ ଘେନିକି ଆସିଲେ, ତ ମା ଜୀବନରୁ ମାରିଦେବା ପାଇଁ ପୁରା ପ୍ରୟାସ କରିଥିଲେ। ଠେଙ୍ଗା, ବଡ଼ ଠେଙ୍ଗା, ଏକଦମ କାଠ ବାଲା, ଲୁହା ମୋଟା ଏମିତି ପୁରା, ସେଇଥିରେ ପିଟୁଥିଲେ। ଆଉ ଚାରିଜଣ ପାଖାପାଖି ମୋ ବେକକୁ ଚିପି ଧରିଥିଲେ।
କ'ଣ କ'ଣ ସବୁ ନେଇଛନ୍ତି?
ସୁନା ଗହଣା, ଗୋଟେ ସାଙ୍ଗଟାର ଥିଲା ଚେନ୍ଟେ, ସେଟା ନେଇଯାଇଛନ୍ତି। ଆଉ 15,000 ଟଙ୍କା ପାଖାପାଖି ପର୍ସରେ ଥିଲା, ସେଟା ନେଇଯାଇଛନ୍ତି। ମୋବାଇଲ ଗୋଟେ ଛୋଟ।
କିନ୍ନର ମାନେ ଆସୁଛନ୍ତି ଯେ ସବୁଦିନ ଆସୁଛନ୍ତି କ'ଣ?
ସବୁଦିନ ପାଖାପାଖି ସେଠି ଆସନ୍ତି, ଝାମେଲା କରନ୍ତି ଏମିତି ପ୍ରାୟତଃ ସବୁଦିନ।
ସବୁଦିନ ଛିନତାଇ କରନ୍ତି?
ମ୍ୟାକ୍ସିମମ୍ ଟାଇମ୍ ସେମିତି ଛିନତାଇ ସେଠି ଚାଲିଛି। ଲୋକାଲ ଲୋକଙ୍କ, ସେଠିକା ଲୋକାଲ ଲୋକଙ୍କ ସପୋର୍ଟରେ ବି ଚାଲିଛି ସେଗୁଡ଼ା।
ଯେତେବେଳେ ମୁଁ 2:15 ହବ, ମୋ ଭାଇ ମୁଁ ଏଠି ପହଞ୍ଚିଲୁ, ପୋଲିସ ମୋବାଇଲକୁ ଆମେ ପଚାରିଲୁ ଯେ ଆଜ୍ଞା, ଏଠି ଗୋଟେ ଗଣ୍ଡଗୋଳ ହେଲା। ସେଟା ମୋ ଧୈର୍ଯ୍ୟ ନଥିଲା, ମୁଁ ନୋଟି ପଢୁଥିଲି ମଧ୍ୟ, ମୋ ଧୈର୍ଯ୍ୟ ନଥିଲା, ମୋ ପୁରା ଅବସ୍ଥା ଶୁଣିକି ଧୈର୍ଯ୍ୟ ନଥିଲା, ନୋଟି ପଢୁଥିଲି। ତେଣୁ ବୋଧେ ଏଠି ପୋଲିସ ଭ୍ୟାନଟା ଅଛି ଯେ ଏମିତି ଗୋଟେ ଗଣ୍ଡଗୋଳ ହେଲା। ନାଇଁ ତ ଆଜ୍ଞା, ଆମେ ନଥିଲୁ। ପୁଣି ଆପଣ ଥିଲେ ଆଜ୍ଞା? କହିଲେ ସେ ଥିଲେ, ଆମେ ନଥିଲୁ ନା। ଇଏ ଦେଢ଼ ଘଣ୍ଟା ଆମେ ଅଫ୍ ହେଇଥିଲୁ। ଯେଉଁ ସମୟରେ ମାଡ଼ ହେଲା ସେଇ ସମୟରେ। ଏବଂ ସେଠି ସବୁଦିନ ପୁଲିସ ଭ୍ୟାନ ରହୁଛି ଆଉ ସବୁଦିନ ଏମିତି ଅନୈତିକ କାର୍ଯ୍ୟ ଚାଲିଛି। ନିଶା, ଡକାୟତି ଏବଂ ଇଏ ଦେହ ବ୍ୟବସାୟୀ ସେଠି ପୁରା ଖୋଲମ ଖୋଲା। ଇଏ ସନ୍ତୋଷପୁର ଟୋଲଗେଟ୍ ପ୍ଲାଜା।
ସରକାରୀ ବିଦ୍ୟାଳୟରେ 100% ପାସ୍ ହାର। ସୁନ୍ଦରଗଡ଼ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 177 ପରୀକ୍ଷା ଦେଇଥିଲେ। 100% ରେଜଲ୍ଟ ସହିତ 25 ଜଣ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବିଦ୍ୟାଳୟରେ ଜିଲ୍ଲା ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 56 ଜଣ A1 ରହିଥିବା ବେଳେ ଏହି ବିଦ୍ୟାଳୟରୁ 25 ଜଣ ରହିଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କୁତ୍ରା ସ୍କୁଲ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବାଶିଷ।
ମ୍ୟାଟ୍ରିକ୍ ରେଜଲ୍ଟ ଆସିଛି ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ସେଠି 100% ରେଜଲ୍ଟ ଆସିଛି ଏବଂ 177 ପିଲାରୁ 25 ଜଣ A1 ହାସଲ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛି ଖୁସିର ମାହୋଲ, ଯେତେବେଳେ ଏ ପିଏମ୍ ଶ୍ରୀ ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ କୁତ୍ରାର ଯେତେବେଳେ ଏ ପିଲାମାନଙ୍କୁ ତାଙ୍କ ଶିକ୍ଷକମାନେ ମିଠା ଖୁଆଇକି ଆଜି ଏ ତାଙ୍କୁ ସେଲିବ୍ରେସନ୍ କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ରହିଛି, ଆପଣ ଦେଖୁଛନ୍ତି କୁତ୍ରା ଉଚ୍ଚ ବିଦ୍ୟାଳୟରୁ। ଆଉ ସବୁଠାରୁ ବଡ଼ କଥା ହେଉଛି, 100% ରେଜଲ୍ଟ ହେଇଛି। 177 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 25 ଜଣ ଏଥିରେ A1 ରହିଛନ୍ତି ଆଉ ଜିଲ୍ଲାର ଯିଏ ଟପର ରହିଛନ୍ତି, 575 ମାର୍କ ସହିତ ସେ ଏ ଜିଲ୍ଲା ଟପର ରହିଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁଜିତ ତିଗା।
କ'ଣ କେତେ ପରିଶ୍ରମ କରୁ, ମାର୍କ କେତେ ରହିଛି ଆଜି ତମର?
ମୋ 575 ମାର୍କ ହେଇଛି, 95.83 percentage।
କେତେ ପରିଶ୍ରମ କରୁଥିଲ?
ମୁଁ ଦିନକୁ 8ରୁ 10 ଘଣ୍ଟା ପାଠ ପଢ଼ୁଥିଲି। ଦିନ ସକାଳ 4ଟାରେ ଉଠି ହାତ ଗୋଡ଼ ଧୋଇ ପାଠ ପଢ଼ିବାକୁ ଯାଉଥିଲୁ। ଆମକୁ ଦିନ ରାତି ଗୁରୁମାନେ ଯତ୍ନ ନେଉଥିଲେ, ଗାଇଡ଼ କରୁଥିଲେ। ମୋ ସଫଳତା କାରଣ ହେଉଛି ମୋ ମା ବାପା ଏବଂ ମୋ ଗୁରୁଜନମାନେ।
ତ କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛ, କ'ଣ ହେବା?
ମୁଁ ଭବିଷ୍ୟତରେ ଗୋଟିଏ IAS officer ହେବାକୁ ଚାହୁଁଛି।
ମୋର 95.5% ଅଛି।
କେତେ ପରିଶ୍ରମ କରୁଥିଲ ଆପଣ?
ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି, ସକାଳୁ 4ଟାରୁ ନେଇକରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏବଂ ପୁଣି ଡାଉଟ୍ ଥିଲେ ଆମେ ପୁଣି ସାର୍ଙ୍କ ପାଖକୁ ଯାଉଥିଲୁ। ସେମାନେ ଆମ ଡାଉଟ୍କୁ କ୍ଲିୟର୍ ନ କରିବା ପର୍ଯ୍ୟନ୍ତ ସେମାନେ ଆମ ସାଙ୍ଗରେ ରହୁଥିଲେ। ଏବଂ ସେ ଆମର ସଫଳତାର କାରଣ ଆମ ମାତା ପିତା ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଯିଏ ଦିନ ରାତି ଆମ ପାଇଁ ପରିଶ୍ରମ କରିଛନ୍ତି। ଏବଂ ସେମାନେ ଘର କଥା ଭୁଲି ଯାଇଥିଲେ, କିନ୍ତୁ ଆମକୁ ସବୁବେଳେ ଚିନ୍ତା କରୁଥିଲେ କି କେମିତି ଛୁଆମାନଙ୍କର ରେଜଲ୍ଟ ହେବ କହିକିରି। ତେଣୁ ଆମେ ଆମର ରେଜଲ୍ଟର ଶ୍ରେୟ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାତା ପିତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଗକୁ କ'ଣ ଚିନ୍ତା ରଖିଛନ୍ତି?
ମୁଁ ଜଣେ ଡକ୍ଟର ହେବି ବୋଲି ଭାବିଛି।
ବହୁତ ଖୁସି ଲାଗୁଛି। ଛୁଆ ପରିଶ୍ରମ କରିଥିଲେ, ଶିକ୍ଷକ ପରିଶ୍ରମ କରିଥିଲେ, ତାର ଫଳ ଆସିଛି। ଆଉ ନିଶ୍ଚିତ ଭାବେ ଖୁସିର ମାହୋଲ, ଛୁଆଙ୍କୁ ସେଲିବ୍ରେସନ୍ର ମାହୋଲ ବନେଇଛି। ଛୁଆ ତାଙ୍କର ପରିଶ୍ରମର ଫଳ ପାଇଛନ୍ତି, ସେଥିପାଇଁ ଛୁଆ ବି ବହୁତ ଖୁସି। ଷ୍ଟାଫ୍ ମାନେ ଯେଉଁ ଲାଗିଥିଲେ ଦିନ ରାତି ତାଙ୍କୁ ନଜର ରଖିଥିଲେ, ଗାଇଡ଼ କରୁଥିଲେ, ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କର ପାଇଁ ଲାଗିଥିଲେ। ଷ୍ଟାଫ୍ ମାନେ ବି ସମସ୍ତେ ଖୁସି।
25 ଜଣ ଆସିଛନ୍ତି ଆପଣଙ୍କ A1।
Sir, ସେଇଟା ତ ଆସିବାର ଥିଲା, ନିଶ୍ଚିତ ଭାବେ ଆମେ ଏକ୍ସପେକ୍ଟ ବି କରୁଥିଲୁ, କାରଣ ସେ ଅନୁସାରେ ଚାଲିଥିଲା କସରତ ଆଉ ତାର ଫଳ ଆସିଛି। ଆକୁ ସମସ୍ତଙ୍କୁ ଏଇ ଖୁସିର ମାହୋଲ ଆଉ ଟିକେ ଏନର୍ଜେଟିକ୍ କରୁ, ଆଗାମୀ ଦିନରେ ଆଉ ଦୁଇ ପାଦ ଆଗକୁ ବଢ଼ିବା।
ଆମର କ୍ଲାସ୍ 10th ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବର୍ଷ ପୂର୍ବରୁ ଗୋଟେ ଟିମ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ କାମ କରୁଛି। ଆଉ ସେଇ ଶିକ୍ଷକମାନଙ୍କର ତାଙ୍କୁ ରୁଟିନ୍ ବେସିସ୍ରେ ନିଜର ଘର କାମ, ନିଜର ଭଲମନ୍ଦ ଛାଡ଼ିକି ଛୁଟି ଦିନମାନଙ୍କରେ ମଧ୍ୟ ସେମାନେ ପିଲାମାନଙ୍କୁ ଗାଇଡ଼ କରିବେ। ଆମର ଏବେ ଯେମିତି ଆପଣ ଦେଖୁଛନ୍ତି ପଛପଟେ, ଏଇ ପିଲାମାନେ ଏଇ ବର୍ଷ ଚଳିତ 2027 ମସିହାରେ ପରୀକ୍ଷା ଦେବେ। ସେ ଛୁଆଙ୍କର ଏବେ ଯାଏଁ ଆମେ ତାଙ୍କୁ ରଖିକିରି ଆମେ କୋଚିଂ କ୍ଲାସ୍ କରୁଛୁ ସାର୍। ତ ସେଇ ପ୍ରକାର ଭାବରେ ୟାଙ୍କର ଗତ ସମର ଠାରୁ ୟାଙ୍କର ପ୍ରୟାସ ଆରମ୍ଭ କରାହେଇଥିଲା। ଆଉ ସେଥିରେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଆମର, ବିଶେଷ କରି ଆମର ଅବିନାଶ ବାବୁ, ଦାସ ବାବୁ, ଆମର ଜୟପୁରିଆ ବାବୁ, ଆମର ମହାନନ୍ଦ ବାବୁ ଏବଂ ଆମର ଦୀପିକା ମ୍ୟାଡ଼ାମ୍, ତା ସହିତ ଆମର ଯେତିକି କ୍ଲାସ୍ 10ଥର ଟିଚର୍ ସମସ୍ତଙ୍କୁ ନେଇକରି ଗୋଟେ ଟିମ୍ କରାହେଇଥିଲା। ଟିମ୍କୁ ଲିଡ଼୍ କରୁଥିଲେ ଆମ ପ୍ରଧାନ ଶିକ୍ଷକ ମହୋଦୟ। ତେଣୁ ସେ ଅନୁଯାୟୀ ଆମେ କାମ କରୁଥିଲୁ। ଆମର ଭେରି ମାନେ କ୍ଲିଅର୍ ଅଛି ସାର୍।
ନିଶ୍ଚିତ ଭାବରେ କୁତ୍ରା ସ୍କୁଲ ଗୋଟେ ଉଦାହରଣ ସୃଷ୍ଟି କରିଛି ସୁନ୍ଦରଗଡ଼ ଜିଲ୍ଲା ପାଇଁ, କାହିଁକି ଏଇ ଯେଉଁଠି ରେଜଲ୍ଟ ପାଖାପାଖି ଯେତେବେଳେ ଜିଲ୍ଲାରେ 56 ଜଣ ଏଠି A1 ଆସିଛନ୍ତି, କୁତ୍ରା ସ୍କୁଲରୁ କେବଳ 25 ଜଣ ଏଠି A1 ହାସଲ କରିଛନ୍ତି। ତ ନିହାତି ଭାବରେ ପୁଣି ସେଇ ଗୌରବ ଫେରାଉଛି ସରକାରୀ ସ୍କୁଲ, ଯାହା କହିଲେ ଅତ୍ୟୁକ୍ତି ହେବନି। ସୁନ୍ଦରଗଡ଼ କୁତ୍ରାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ, ଦେବାଶିଷ କବି, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।